ସେ ପଥର କାନ୍ଥ ଗୋଟେ ଜାଗାରେ ବାଡ଼ିଲେ ଆଉ ଗୋଟେ ଜାଗାରେ ଫାଟିବ ଆଜ୍ଞା। ଚୂନରେ ପଲସ୍ତରା କରିଦିଅ, ମନ୍ଦିର ଯେମିତି ହେଲା ମଜବୁତ ରହିବ। ଏ ଚୂନ ଖୋଲିଲାରୁ ଆଜ୍ଞା ପଥର ପଡୁଛି।
ଶ୍ରୀମନ୍ଦିରର ସ୍ଥିତି ଅତି ସଂଗୀନ। ଏକଥା ଖୋଦ୍ ଶ୍ରୀମନ୍ଦିର ସ୍ଥିତି ହିଁ ବଖାଣୁଛି। ବଡ଼ଦେଉଳର ଢାଞ୍ଚା କେତେବେଳେ କ'ଣ ହେବ ତାହା କେହି କହିପାରିବେ ନାହିଁ। ନବୀନ ଶ୍ରୀମନ୍ଦିରକୁ ନେଇ ସର୍ବଦା ଗୁରୁତ୍ୱ ଦେଉଥିବା କହୁଛନ୍ତି। ମାତ୍ର ନବୀନ ସରକାରରେ ସବୁଠୁ ଅବହେଳିତ ଅବସ୍ଥାରେ ଅଛି ଶ୍ରୀମନ୍ଦିର। ସ୍ଥିତି ଏପରି ହେଲାଣି ଯେ ମାଙ୍କଡ଼ ଡେଇଁଲେ ପଥର ଭାଙ୍ଗି ପଡୁଛି। ଦକ୍ଷିଣ ପାର୍ଶ୍ୱର ସ୍ଥିତି ଭାରି ଗମ୍ଭୀର। ପଥର ଅନେକ ସ୍ଥାନରେ ଫାଟିଛି। ମରାମତି ପାଇଁ ଏପର୍ଯ୍ୟନ୍ତ ଯୋଜନା ବି ହୋଇନାହିଁ। ସମୁଦ୍ର ଲୁଣି ପବନରୁ ରକ୍ଷା କରିବା ପାଇଁ ଦିଆଯାଇଥିବା ଚୂନ ଆସ୍ତରଣକୁ ହଟାଇ ଦେବା ପରେ ଏହି ଅବକ୍ଷୟ ହୋଇଥିବା ସେବାୟତମାନେ କହୁଛନ୍ତି। ଏକଥାକୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ଅସ୍ୱୀକାର କରିନାହାନ୍ତି। ଦିନଟିଏ ପୂର୍ବରୁ ହଠାତ୍ ବଡ଼ଦେଉଳର ଦକ୍ଷିଣ ପଶ୍ଚିମ କୋଣରୁ ଏକ ପଥର ଖସିଥିଲା। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ହେଲେ ଏ ଦିଗରେ ସରକାରୀ ସ୍ତରରେ ଆଦୌ ଗୁରୁତ୍ୱ ଦିଆଯାଇନଥିଲା। ପଥର ଖସିବା ନେଇ ସେବାୟତମାନେ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏଏସ୍ଆଇ ଅଧିକାରୀମାନେ କହିଥିଲେ, ମାଙ୍କଡ଼ ଡେଇଁ ପଥର ଖସାଇ ଦେଉଛନ୍ତି।
ଆକ୍ଚୁଆଲି ଯୋଉଟା ସାଉଦର୍ନ ପଟେ ଯୋଉଟା ଗୋଟେ ଡେକୋରେଟିଭ ପାର୍ଟ, ଯୋଉଟା ଛୋଟ ପିସ୍ଟେ ଯୋଉଟା ପଡ଼ିଛି, ଛୋଟଟା, ବେଶୀ ବଡ଼ ନାହିଁ, ଛୋଟ ପିସ୍ଟା। ଆକ୍ଚୁଆଲି ମାଙ୍କଡ଼ ଜମ୍ପ କରୁଛନ୍ତି, ତେଣୁ ଗୋଟେ ପଥରର ଯେହେତୁ କଣ୍ଡିସନ ଠିକ ନଥିବ, ଯୋଉଟା ଡେକୋରେଟିଭଟା, ସେଥିପାଇଁ ସେଟା ଖସିଛି। ଯୋଉଥିପାଇଁ କି ଏଏସ୍ଆଇ ତୁରନ୍ତ ଭାବରେ ତାକୁ ରିପ୍ଲେସ୍ କରିବ ଯୋଉ ଛୋଟ ପିସ୍ଟା ପଡ଼ିଛି। ପ୍ଲସ୍ ତାର ଯୋଉ ଆମର ଆଉଟର ୱାଲ୍ ଯୋଉଟା ଅଛି ଆମର ସାଉଦର୍ନ ପଟର, ଯୋଉଗୁଡ଼ାକ ବେଶୀ ସି ପଟ ଇଫେକ୍ଟ ହେଉଛି, ତାକୁ ଆମେ କନଜରଭେସନ ଆଉ ଇନ୍ସପେକ୍ସନ କରିକି ଷ୍ଟେପ୍ ନିଆଯିବ।
ଅନେକ ମୁଖ୍ୟ ମନ୍ଦିର
ସାଉଦର୍ନ ପଟଟାର ବେଶୀ ଆକ୍ଚୁଆଲି ଡ୍ୟାମେଜ ଅଛି ଇନ୍ କମ୍ପାରିଜନ ଟୁ ନର୍ଥ ଏଇ ପଟ ଅପେକ୍ଷା, କାରଣ ଏପଟେ ସମୁଦ୍ର ପବନ ଯେହେତୁ ବାଜୁଛି ସେପଟେ ଅଛି। ତାପରେ ଯୋଉ ଛୋଟ ଛୋଟ ପଥର ଗୁଡାକ ଯେହେତୁ ବହୁତ ବର୍ଷ ହେଇଗଲାଣି ତାର କାମ ହେଇନି, ପ୍ରାୟ 8 ବର୍ଷ ହେଲାଣି ତାର କୌଣସି କାମ ହେଇନି। ତେଣୁ ଯେତେବେଳେ ୱିକର ଅଛି, ଯେତେବେଳେ ମାଙ୍କଡ଼ ଫାଙ୍କଡ଼ ଜମ୍ପ କରିଛନ୍ତି, ସେଇଟା ସେଇ ସମୟରେ ଖସି ପଡ଼ିଛି।
ଏ ଚୂନ ଖୋଲିଲାରୁ ଆଜ୍ଞା ପଥର ପଡୁଛି। ଆଉ ବଡ ବଡ ଶାବଳ କଣ୍ଟା ସବୁ ଜଗମୋହନରେ ବାଡ଼ିଛନ୍ତି ଚଉକାଠ ଦିହରେ ଆଜ୍ଞା। ସେଇ ଶାବଳରେ ଭାଇବ୍ରେସନ ହେଇକିରି ଉପର ସବୁ ଫାଟୁଛି। ଶାବଳ କଣ୍ଟା ସବୁ ଚଉକାଠରେ ବାଡ଼ି ଯାଇଛି। ଜଗମୋହନରେ 10ଟା ଦୁଆର ଆଜ୍ଞା, 10ଟା ଦୁଆରେ ତିନି ଛଅଟା ଲେଖେ କଣ୍ଟା, 60ଟା କଣ୍ଟା ବାଡ଼ି ଯାଇଛି ଶାବଳ କଣ୍ଟା। ସେ ଜଗମୋହନ କଣ ହବ ଆଜ୍ଞା? ସବୁ ଫାଟିଯିବ ସେଗୁଡ଼ାକ। ଇଏ କଣ ଘର କାନ୍ଥ ହେଇଛି? ଇଏ ଘର କାନ୍ଥ ବୋଲି ଭାବିଛନ୍ତି, କଣ୍ଟା ବାଡ଼ଉଛନ୍ତି ତା ଦେହରେ। ସେ ପଥର କାନ୍ଥ ଗୋଟେ ଜାଗାରେ ବାଡ଼ିଲେ ଆଉ ଗୋଟେ ଜାଗାରେ ଫାଟିବ ଆଜ୍ଞା।
ଏଏସ୍ଆଇ ଅଧିକାରୀଙ୍କ ଏହି ମତ ଶ୍ରୀମନ୍ଦିର ସ୍ଥିତିକୁ ସ୍ପଷ୍ଟ କରୁଛି। ହେଲେ ଏ ଦିଗରେ ସରକାରଙ୍କର ଚିନ୍ତା ନାହିଁ। ରାଜନୀତି ବା କ୍ଷମତା ଦଖଲ ପାଇଁ ମେଣ୍ଟ ଚକରରେ ଘାଣ୍ଟି ହେଉଥିବା ରାଜ୍ୟ ସରକାର ବଡ଼ ଦେଉଳକୁ ଭୁଲି ଯାଇଛନ୍ତି। ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର କରିଡର ପ୍ରକଳ୍ପ କରି ଆଜି ଯାଇ ପ୍ରଚାର କରୁଛନ୍ତି। ହଜାର ହଜାର ଲୋକଙ୍କୁ ମାଗଣା ବୁଲାଉଛନ୍ତି। କରିଡର ପାଇଁ ଶହ ଶହ କୋଟି ଖର୍ଚ୍ଚ କରୁଥିବା ନବୀନ ବଡ଼ ଦେଉଳର ସୁରକ୍ଷା ପ୍ରତି ଆଖି ବୁଜିଦେବା ଶ୍ରୀମନ୍ଦିର ପ୍ରତି ତାଙ୍କ ଆନ୍ତରିକତାକୁ ସ୍ପଷ୍ଟ କରୁଛି। ଦେଖାଯାଉ, ବଡ଼ ଦେଉଳର ସ୍ଥିତି ନେଇ ନବୀନ କେବେ ସ୍ୱତନ୍ତ୍ର କମିଟି କରୁଛନ୍ତି ଓ କେବେ ପ୍ରତିକାର କରୁଛନ୍ତି। ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।